ଆମେ କେମିତି ନାରୀମାନଙ୍କୁ ଯେଉଁ ନିର୍ଯାତନା ହେଉଛି ତାଙ୍କୁ କେମିତି ଆମେ ନ୍ୟାୟ ଦେଇପାରିବା, ତାଙ୍କୁ କେମିତି ତାଙ୍କର ହକ୍ ଦେଇପାରିବା ଏବଂ ତାଙ୍କୁ କେମିତି ସୁରକ୍ଷା ଦେଇପାରିବା। କରେଣ୍ଟ ଟ୍ରେଣ୍ଡରେ ଏବେ ଗୋଟେ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ସପୋର୍ଟ ଦେବା ପାଇଁ, ତାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ପ୍ରକାର ଯେଉଁ ଗ୍ୟାଙ୍ଗ ରେପ୍ ହେଉ କିମ୍ବା ଯେଉଁ ପ୍ରକାର ଗଣଧର୍ଷଣ ଏବେ ଓଡ଼ିଶାରେ ଚାଲିଛି ଏଇ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ଭିତରେ, ତ ତାକୁ ପ୍ରତିବାଦ କରିକି ଆମେ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ। ଦେଖନ୍ତୁ, ଏବେ ଆମର ଅଲରେଡ଼ି ଡିସାଇଡ଼୍ ହେଇଛି ଯେ 11 ତାରିଖରେ ରାହୁଲ ଗାନ୍ଧୀ ଆମର ଜନନାୟକ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତ ସେଥିପାଇଁ ପୁରା କଂଗ୍ରେସ, ପୁରା ଓଡ଼ିଶା ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୈଠକ ବସେଇକି ତା ଉପରେ ଆମେ ବହୁତ କିଛି ପଦକ୍ଷେପ ନେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଆମର ଟାର୍ଗେଟ୍ ବି ଅଛି। ନିଶ୍ଚିନ୍ତ ଭାବରେ ଯେଉଁ ଜନନାୟକ ଆମର ଆସୁଛନ୍ତି ଭୁବନେଶ୍ୱର ଗସ୍ତରେ, ନିଶ୍ଚିନ୍ତ ଏଠି 2 ଲକ୍ଷରୁ 5 ଲକ୍ଷ ଲୋକମାନେ ଏଠି ଆସିକି ଉପସ୍ଥିତ ରହିବେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଇସାରିଛୁ। ତାପରେ ଏହାକୁ ଛାଡ଼ିକି ମଧ୍ୟ ଆମେ ଆମର ଜିଲ୍ଲା କୁ ଗସ୍ତ ମଧ୍ୟ କରିକି ଜିଲ୍ଲା ଆମର ପ୍ରତ୍ୟେକ ଆମ ଯେମିତି ଆପଣ ଜାଣିଛନ୍ତି, ମୋର ଗଞ୍ଜାମ ଜିଲ୍ଲା, ତ ମୋ ଗୋଟେ ପ୍ରୋମିନେଣ୍ଟ ଏରିଆ ହେଉଛି ସେଇଠି ହେଉଛି ଆସ୍କା କନଷ୍ଟିଟ୍ୟୁଏନ୍ସି। ମୁଁ ଗୋଟେ ନିଶ୍ଚିତ ଭାବରେ ଯେଉଁ ନାରୀମାନଙ୍କର ଏବେ ଯେଉଁ ଗୋଟେ କରେଣ୍ଟ ଟ୍ରେଣ୍ଡରେ ଏବେ ଗୋଟେ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ସପୋର୍ଟ ଦେବା ପାଇଁ, ତାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ପ୍ରକାର ଯେଉଁ ଗ୍ୟାଙ୍ଗ ରେପ୍ ହେଉ କିମ୍ବା ଯେଉଁ ପ୍ରକାର ଗଣଧର୍ଷଣ ଏବେ ଓଡ଼ିଶାରେ ଚାଲିଛି ଏଇ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ଭିତରେ, ତ ତାକୁ ପ୍ରତିବାଦ କରିକି ଆମେ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ, ଯାହାକି ଆମେ ଦେଖାଇବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଏଇ ସାଇଲେଣ୍ଟ ପ୍ରୋଟେଷ୍ଟ ମାଧ୍ୟମରେ ଯେ ଆମେ କେମିତି ନାରୀମାନଙ୍କୁ ଯେଉଁ ନିର୍ଯାତନା ହେଉଛି ତାଙ୍କୁ କେମିତି ଆମେ ନ୍ୟାୟ ଦେଇପାରିବା, ତାଙ୍କୁ କେମିତି ତାଙ୍କର ହକ୍ ଦେଇପାରିବା ଏବଂ ତାଙ୍କୁ କେମିତି ସୁରକ୍ଷା ଦେଇପାରିବା। ସେଥିପାଇଁ ବୋଲି ଆମର ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ହେଉଛି। ଏଇ ପ୍ରୋଟେଷ୍ଟଟା ଆମେ ଦୁଇଟା ଜିଲ୍ଲାକୁ କଭର କରିବୁ। ଏଇ ପ୍ରୋଟେଷ୍ଟ ଆମର ଗୋପାଳପୁରଠୁ ଷ୍ଟାର୍ଟ ହେଇକିନା ଆସି ଭୁବନେଶ୍ୱରରେ ସରିବ ଏବଂ ଏହା ଆମେ ଆମର ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଆମେ ଏହାକୁ ସରାଇବା ପାଇଁ ଚାହୁଁଛୁ। ଏବଂ ଏଇ ଯେଉଁ ପଦଯାତ୍ରା ଅଛି, ଏଇ ପଦଯାତ୍ରା ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ, ସେମାନେ ଆସିକି ଏଇ ପଦଯାତ୍ରାରେ ଯୋଗଦାନ କରିବେ ଏବଂ ଆମର ଟାର୍ଗେଟ୍ ମଧ୍ୟ ଅଛି ଏଥିରେ 3000ରୁ 5000 ମହିଳା ଆସିକି ଉପସ୍ଥିତ ରହିବେ ବୋଲି ଏବଂ ଆମେ ସାଇଲେଣ୍ଟଲି ଗୋଟେ ସୁଚାରୁ ରୂପେ ଏଇ ପଦଯାତ୍ରାକୁ ଆମେ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ସବୁ ପ୍ରକାର ପ୍ରସ୍ତୁତି ଚଲେଇଛୁ। ଏବଂ ଏହାକୁ ସଫଳ କରିବା ପାଇଁ ମଧ୍ୟ ମୁଁ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଏବଂ ଯେଉଁ ପୁରୁଷମାନେ ବି ଅଛନ୍ତି ସମସ୍ତଙ୍କୁ ନିବେଦନ କରିବି, ଆସିକି ଆମକୁ ସହଯୋଗ କରନ୍ତୁ ଏବଂ ନାରୀମାନଙ୍କର ଯେଉଁ ସୁରକ୍ଷା ଏବଂ ତାଙ୍କର ନ୍ୟାୟ ମିଳିବା ରାସ୍ତାରେ ନିଜର ଅବଦାନ ଦିଅନ୍ତୁ। ଦେଖନ୍ତୁ, ଆମେ ଏଇଠି ଡିଫରେଣ୍ଟ ଟାଇପ୍ରେ ଯେମିତିକି ଲୋକମାନେ ଦୁଇଟା ଜିଲ୍ଲାକୁ କଭର କରିବେ, ତ ସେଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଟାୟାର୍ଡ଼ ଫିଲ୍ ହେବ, ସେମାନେ ହାଲିଆ ବି ହେଇଯାଇପାରନ୍ତି। ତ ଆମେ ସେମାନଙ୍କ ପାଇଁ ରାସ୍ତା ରାସ୍ତାରେ କିଛି ବ୍ୟବସ୍ଥା ମଧ୍ୟ କରିଛୁ ଯେ ସେମାନେ ରେଷ୍ଟ ଟିକେ ନେବେ ବୋଲି। ଆଉ ତା ଭିତରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଟାଉନ୍, ଯେମିତି ବହୁତ ଗୁଡ଼ିଏ ପଞ୍ଚାୟତକୁ ଆମେ କଭର କରିବୁ। ସେଇଠି ଲୋକମାନଙ୍କୁ ମଧ୍ୟ ବହୁତ ପ୍ରକାର ମିଟିଂ ମଧ୍ୟ ଆରେଞ୍ଜ କରାହେଇଛି। ସେଇଠି ବହୁତ ମହିଳା ଆସିକି ଯୋଗଦାନ କରିବେ ଏବଂ ସେମାନଙ୍କୁ ମଧ୍ୟ ଆମେ ଜଣେଇବୁ, ସେମାନଙ୍କୁ ମଧ୍ୟ କିଛି କିଛି ଆମେ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ ଯେ ସେମାନେ କେମିତି ନ୍ୟାୟ ନାରୀମାନଙ୍କୁ ଠିକ୍ ଭାବରେ ତାଙ୍କୁ ତାଙ୍କର ସୁରକ୍ଷା ଦେବେ, ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦେବେ ଏବଂ ତାଙ୍କୁ କେମିତି ତାଙ୍କ ହକ୍ ମଧ୍ୟ ଦେବେ। ସେଥିପାଇଁ ଆମେ ସେଇ ଲୋକମାନଙ୍କୁ ମଧ୍ୟ ଜଣେଇବୁ। ଏବଂ ଏହା ପାଇଁ ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ତିଆରି ହେଇଛି, ଯେଉଁଟାକି ଆମେ ବହୁତ ଦିନ ହେଲାଣି କାମ କରି କରି ଆସୁଛୁ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା। ଆଉ ଏଇ ଜିନିଷ, ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ଲୋକ ମହିଳାମାନଙ୍କୁ ଜାଗୃତ କରିବା ପାଇଁ, ସେଇଟା ମଧ୍ୟ ଆମେ ସବୁ ଲୋକମାନଙ୍କୁ ସବୁ ପଞ୍ଚାୟତରେ ମଧ୍ୟ ଜଣେଇବୁ ନିଶ୍ଚିତ ଭାବରେ।